20 ବର୍ଷ ତଳେ ଲଗାଇଥିଲି। ପୁଅ ପରି କେତେ ଯତନରେ ତତେ ପାଳିଲି, ପାଣି ଦେଇ ତତେ ବଡ଼ କରିଥିଲି। ହେଲେ ଏବେ କିଏ କେଜାଣି ତତେ କାଟି ଦେଇ ପଳାଇଲା। ମୁଁ ଜନ୍ମ କଲା ମା ତ ନୁହେଁ, କିନ୍ତୁ ତତେ ଏତେ ଯତ୍ନରେ ପାଳି ତୋ ପାଳିତ ମା ପାଲଟିଥିଲି। ମୋ ପିଲାଟିକୁ କେମିତି କିଏ କାଟିଦେଲା? କାହାର ହାତ ଗଲା? ଗଛଟିଏ ଲଗାଇବା ପାଇଁ କାହାର ହାତ ଯାଉନି। ମୋ ଗଛଟା କାହାର କଣ କରିଥିଲା? ହେ ବିଶ୍ୱ ବ୍ରହ୍ମାଣ୍ଡର ଗୋସାଇଁ, ଏମିତି କିଏ କଲା? କିଏ କଲା ପ୍ରଭୁ? ଏମିତି ପ୍ରଳାପ କରି କଟା ଗଛ ପାଖରେ ବସି କାନ୍ଦୁଥିଲେ ବୁଢ଼ୀ ମା। 20 ବର୍ଷ ତଳେ ଲଗାଇଥିବା ତାଙ୍କ ଗଛଟିକୁ କେହି ଷଡ଼ଯନ୍ତ୍ର କରି କାଟି ପକାଇଛନ୍ତି। ନିଜ ଛୁଆ ପରି ଗଛ ଲଗାଇ ପାଣି ଦେଇ ବଡ଼ କରିଥିବା ଗଛଟିର କଟା ଅବସ୍ଥା ଦେଖି କେଉଁ ମାର କଲେଜା ସହିବ? କୋହ ନ ସମ୍ଭାଳି ଭୋ ଭୋ ହୋଇ କାନ୍ଦୁଛନ୍ତି ବୁଢ଼ୀ ମା। ବାରମ୍ବାର ମୁଣ୍ଡିଆ ମାରି ଆଧୁନିକ ମଣିଷର ନିର୍ବୋଧ କାମକୁ ଗଛ ଆଗରେ କହି କ୍ଷମା ମାଗୁଛନ୍ତି। ଏ ଦୃଶ୍ୟ ଯେ କେହି ବି ଦେଖୁଛି, ତାଙ୍କ ଆଖିରେ ମଧ୍ୟ ଲୁହ ଜକେଇ ଆସୁଛି। ବୃଦ୍ଧା ମହିଳା ନିତିଦିନିଆ କାମ ପରି ଗଛଟିର ଖୁବ୍ ଯତ୍ନ ନେଇଥିଲେ। ଛୋଟ ଗଛଟି ବଡ଼ ହୋଇଥିଲା, ହେଲେ ଏବେ ପଡ଼ିଛି ତ କେବଳ କଟା ଗଣ୍ଡିଟିଏ। ବୃକ୍ଷର ବିକୃତ ଅବସ୍ଥା ଦେଖି ସେ ସହ୍ୟ କରିପାରୁନାହାନ୍ତି। ଆଖପାଖର ଲୋକେ କୁହନ୍ତି, ବୁଢ଼ୀ ମାଉସୀ ଗଛଟିକୁ ପର୍ବପର୍ବାଣୀ ଆସିଲେ ସାଲୁ କପଡ଼ା ଗୁଡ଼ାଇ ପୂଜା କରୁଥିଲେ। ହେଲେ ଏବେ ଆଉ କାହାକୁ ପୂଜା କରିବେ? ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ସମସ୍ତେ ଏବେ ମଣିଷ ଏବଂ ଗଛ ଭିତରେ ଥିବା ସମ୍ପର୍କ କେତେ ଗଭୀର ସେ ବିଷୟରେ ଚର୍ଚ୍ଚା କରିବା ଆରମ୍ଭ କଲେଣି। ଆଗକାଳର ମଣିଷ ପ୍ରକୃତି ପ୍ରିୟ ଥିଲେ, ପ୍ରକୃତିକୁ ପୂଜା କରୁଥିଲେ, ବୃକ୍ଷ, ଜଙ୍ଗଲ, ପଶୁପକ୍ଷୀଙ୍କ ପ୍ରତି ଦୟାଭାବ ରଖୁଥିଲେ। କିନ୍ତୁ ଆଜିର ମଣିଷ ଚାକଚକ୍ୟର ପ୍ରହେଳିକାରେ ଏତେ ଫସିଛି ଯେ କୋଠାବାଡ଼ି ଛଡ଼ା ଆଖିକୁ ଆଉ କିଛି ବି ଦିଶୁନି। ପିଲାବେଳେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିରେ ଯେତେବେଳେ ଶିକ୍ଷକ ପଢ଼ାଇଥିଲେ, "ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ", ସେତେବେଳେ ବୋଧହୁଏ ଶିକ୍ଷକ ଜାଣିନଥିଲେ ଯେ ଆଗାମୀ ପିଢ଼ିର ଜଣେ ଜଣେ ଛାତ୍ର ସେହି କାଠୁରିଆ ପାଲଟିଯିବେ ଆଉ ପଦା କରିଦେବେ ପୁରା ଜଙ୍ଗଲ, କାଟି ପକାଇବେ ବଡ଼ ବଡ଼ ବୃକ୍ଷ, ଆଉ ତା ଜାଗାରେ ଛିଡ଼ା ହେବ ଅଟ୍ଟାଳିକା, ହୋଟେଲ, ଶିଳ୍ପାନୁଷ୍ଠାନ। ସମୟ ଆସି ଏମିତି ହେଲାଣି, 10-15 ବର୍ଷ ପରେ ବୋଧହୁଏ ଜଙ୍ଗଲ କ'ଣ ତାହା ପାଠ ବହିରେ ପଢ଼ିବେ ମଡର୍ଣ୍ଣ ଛାତ୍ରଛାତ୍ରୀ। ପ୍ରଶ୍ନ ଉଠୁଛି, ସୌନ୍ଦର୍ଯ୍ୟକରଣ, ବ୍ୟବସାୟୀକରଣ, ବାସସ୍ଥାନ ନାଁରେ ଆଉ କେତେ ଗଛ କାଟିବ ମଣିଷ? ଏ ବୃଦ୍ଧା ମହିଳା କାନ୍ଦିଲା ପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ପରିବେଶର ଏଭଳି ଦୁର୍ଦ୍ଦଶା ଦେଖି ଡହଳ ବିକଳ ହେଉଛନ୍ତି। କିନ୍ତୁ କହିବେ କାହାକୁ, ଶୁଣିବ କିଏ? କିନ୍ତୁ ଛତିଶଗଡ଼ ଖୈରାଗଡ଼ ଜିଲ୍ଲାର ସାରାଗୋଣ୍ଡି ଗାଁରେ ଲୋକମାନେ ସତର୍କ ହେଲେ। ବୁଢ଼ୀ ମାଉସୀର କାନ୍ଦ ଦେଖି ସମସ୍ତଙ୍କ ହୃଦୟ ତରଳିଲା। ଯେଉଁ ବ୍ୟକ୍ତି ଗଛ କାଟିବାରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ଉଠିଲା। ଏହି ଘଟଣା କେବଳ ମଣିଷ ଏବଂ ଗଛ ମଧ୍ୟରେ ଥିବା ସମ୍ପର୍କକୁ ଦେଖାଏ ନାହିଁ, ବରଂ ଲୋଭ ଯୋଗୁଁ କେମିତି ପ୍ରକୃତିର ବିନାଶ କରିବାରେ ଲାଗିଛି ମଣିଷ, ତାହା ମଧ୍ୟ ଦେଖାଉଛି। Bureau report, Kanak digital.